ବ୍ରହ୍ମପୁରରେ ଏଟିଏମ୍ ଟଙ୍କା ଭ୍ୟାନ୍ ଲୁଟ୍ ଘଟଣାରେ ପୋଲିସର ହାତ ଖାଲି। ଏପର୍ଯ୍ୟନ୍ତ ଲୁଟ୍ ଘଟଣାର ପର୍ଦ୍ଦାଫାଶ ହୋଇନାହିଁ। ଡ୍ରାଇଭରକୁ ଜେରା କରିବା ପରେ ଦୁଇଟି ଟିମ୍ ଗଠନ କରି ପୋଲିସ ତଦନ୍ତ ଜାରି ରଖିଛି। ଗତକାଲି ଦିନ 11ଟା ବେଳେ ଦୁଇ ଜଣ ଦୁର୍ବୃତ୍ତ ବନ୍ଧୁକ ଦେଖାଇ ଭ୍ୟାନ୍କୁ ଅପହରଣ କରିଥିଲେ। ପରେ ଟଙ୍କା ଧରି ଛୁ ମାରିଥିଲେ। ଏଜିଏସ୍ ସିକ୍ୟୁର ନାମକ ଘରୋଇ ସଂସ୍ଥାର ଗାଡ଼ି 26 ଲକ୍ଷ ଟଙ୍କା ଧରି ଚାରି ଜଣ କର୍ମଚାରୀ ଏଟିଏମ୍ରେ ଟଙ୍କା ଭର୍ତ୍ତି ପାଇଁ ବାହାରିଥିଲେ। ପ୍ରଥମେ ଆସିକା ରୋଡ ସ୍ଥିତ ଆଇସିଆଇସିଆଇ ବ୍ୟାଙ୍କ ଏଟିଏମ୍ରେ 2 ଲକ୍ଷ ଟଙ୍କା ଭର୍ତ୍ତି କରିଥିଲେ। ପରେ ଆକ୍ସିସ୍ ବ୍ୟାଙ୍କ ଏଟିଏମ୍ରେ ଟଙ୍କା ଭର୍ତ୍ତି ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଡ୍ରାଇଭରକୁ ବନ୍ଧୁକ ଦେଖାଇ ଭ୍ୟାନ୍କୁ ଅପହରଣ କରିଥିଲେ ଦୁର୍ବୃତ୍ତ। ଏନେଇ କର୍ମଚାରୀ ସଂସ୍ଥା ଓ ପୋଲିସକୁ ଖବର ଦିଆଯାଇଥିଲା। ଏହାପରେ ଗିରିଶୁଳା ନିକଟରୁ ଭ୍ୟାନ୍କୁ ଠାବ କରିଥିଲା ଗୋଳନ୍ଥରା ଥାନା ପୋଲିସ। ଅଚେତ ଅବସ୍ଥାରେ ଉଦ୍ଧାର ହୋଇଥିଲେ ଡ୍ରାଇଭର। ତାଙ୍କୁ ଚିକିତ୍ସା ପାଇଁ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି କରାଯାଇଥିଲା। ଏହି ଘଟଣାରେ ଏଜିଏସ୍ ସିକ୍ୟୁର ସଂସ୍ଥାର କର୍ମଚାରୀ ଓ ସିକ୍ୟୁରିଟି ଗାର୍ଡଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ସାଇଣ୍ଟିଫିକ୍ ଟିମ୍ ଓ ସିସିଟିଭି ଫୁଟେଜ ଆଧାରରେ ଖୋଳତାଡ଼ ଜାରି ରହିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ପ୍ରକାଶ, ଏ ପୁରା ସମ୍ପର୍କରେ ଅପଡେଟ୍ କ'ଣ ରହୁଛି? ତଦନ୍ତ କେତେ ବାଟ ଆଗେଇଲାଣି?
ହଁ, ନିଶ୍ଚିତ ରୂପେ ଦୀପ୍ତି, ଆମେ କହିପାରିବା ଯେ ପୋଲିସ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଠୋସ୍ ତଥ୍ୟ ପହଞ୍ଚି ପାରିନାହିଁ। କିନ୍ତୁ ଅନ୍ୟପଟେ ପୋଲିସ ଦୁଇଟି ଟିମ୍ ଗଠନ କରିଛି, ଘଟଣାର ତଦନ୍ତ ଜାରି ରହିଛି। ଏଠି ପ୍ରଥମ କଥା ହେଲା, ଯଦି ଯୋଉ ସିକ୍ୟୁରିଟି ଗାର୍ଡ ଯାହାର କି ଦାୟିତ୍ୱ ଏଟିଏମ୍ ଭ୍ୟାନ୍, ଯୋଉଟା କି ବିଭିନ୍ନ ଏଟିଏମ୍ କାଉଣ୍ଟରରେ ଟଙ୍କା ଲୋଡ କରାଯାଏ, ସେଇ ଭ୍ୟାନକୁ ଜଗିବାର ହଉଛି ତାର ଦାୟିତ୍ୱ। ପ୍ରଥମ କଥା ହେଲା ଯେ ଯୋଉ ଗୋଟେ ବ୍ୟତିକ୍ରମ ଘଟିଛି, ଯେତେବେଳେ ସେମାନେ ଟଙ୍କା ଲୋଡ କରିବା ପାଇଁ ଏଟିଏମ୍ କାଉଣ୍ଟରକୁ ଯାଇଛନ୍ତି, ସେତେବେଳେ ସିକ୍ୟୁରିଟି ଗାର୍ଡଟା ଭ୍ୟାନ୍ ନିକଟରେ ଜଗିବା କଥା, ସିଏ ସେଇ ଏଟିଏମ୍ କାଉଣ୍ଟର ଭିତରକୁ ଯାଇଛି। ତ କର୍ମଚାରୀ ଦୁଇ ଜଣ ମଧ୍ୟ ଯାଇଛନ୍ତି, ଯୋଉମାନେ କି ଟଙ୍କା ଲୋଡ କରିବା ପାଇଁ। ଅନେକ ସ୍ଥାନରେ ଆମେ ଦେଖିଥାଉ ଯେ ଯେତେବେଳେ କି ଏଟିଏମ୍ ଭିତରେ ଟଙ୍କା ଲୋଡ କରାଯାଏ, ସେ ଭିତରେ ଦୁଇ ଜଣ କର୍ମଚାରୀ କି ଜଣେ ଯିଏ ଯାଆନ୍ତି ଟଙ୍କା ଲୋଡ କରିବା ପାଇଁ, ସେଠି ଭିତରେ ପଶିଲା ପରେ ସଟର ବନ୍ଦ କରିଦିଅନ୍ତି, ବାହାରେ ସିକ୍ୟୁରିଟି ଗାର୍ଡ ଜଗିଥାଏ। ଆଉ ଯୋଉ ଗାଡିରେ ଟଙ୍କା ଯାଇଥାଏ, ସେଇ ଗାଡି ନିକଟରେ ହିଁ ସିକ୍ୟୁରିଟି ଗାର୍ଡ ଜଗିଥାଏ। କିନ୍ତୁ ଏଠି ତା ବ୍ୟତିକ୍ରମ ଘଟିଛି ବୋଲି ଜଣାପଡୁଛି, କାରଣ ଏତେ ବଡ ଘଟଣା ଘଟିଗଲା, ସିକ୍ୟୁରିଟି ଗାର୍ଡ କିମ୍ବା କର୍ମଚାରୀ କିଏ ଜାଣିପାରିଲେନି। ଯେତେବେଳେ ସେମାନେ ସଟର ଖୋଲି ବାହାରକୁ ଆସିଛନ୍ତି, ସେତେବେଳେ ସେମାନେ ଜାଣିଛନ୍ତି ଯେ ଗାଡି ସେଠି ନାହିଁ। ତ ନିଶ୍ଚିତ ରୂପେ କିଏ ଗୋଟେ ଫଲୋ କରୁଥିଲା ସେମାନଙ୍କୁ। ଆଉ ଯୋଉ ଗୋଟେ ଆଗରୁ ସେମାନେ ନିଜକୁ ମଧ୍ୟ ପ୍ରସ୍ତୁତ କରିନେଇଥିଲେ, ଟଙ୍କା ଲୁଟ୍ କରିବା ପାଇଁ ମଧ୍ୟ ଗୋଟେ ସେମାନେ ଯୋଜନା କରିନେଇଥିଲେ। ତେଣୁ ଯଦି ସିକ୍ୟୁରିଟି ଗାର୍ଡକୁ ଠିକ ରୂପେ ଜେରା କରାଯାଏ, ତାହେଲେ ହୁଏତ ଅନେକ କିଛି ତଥ୍ୟ ଆସିପାରେ, ଆଉ ହୁଏତ ତାଙ୍କ ନଲେଜରେ ଥାଇପାରେ। ଅନ୍ୟପଟେ ଡ୍ରାଇଭର କଥା ବି ଯଦି ଆମେ ଦେଖିବା, ଯେ ଡ୍ରାଇଭର ଯୋଉ କହୁଛନ୍ତି ଯେ ତାଙ୍କୁ ପିସ୍ତଲ ଦେଖାଇ ତାଙ୍କୁ ଗାଡି ଲୁଟ୍ କରି ନେଇଥିଲେ, ତାହା ମଧ୍ୟ ଟିକେ ସନ୍ଦେହ ଘେରକୁ ଆସୁଛି। ଏଥିପାଇଁ ଯେ ସେଠି ଗୋଟେ ଜନଗହଳି ସ୍ଥାନ, ପୂର୍ବାହ୍ନ ସମୟ 10ଟା 10:30 ସମୟ, ସେଠି ଜନଗହଳି ସ୍ଥାନରେ ଆସିକା ରୋଡ ଯୋଉଠିକି ସବୁବେଳେ ଗାଡି ଯିବା ଆସିବା କରେ, ସେଇ ସ୍ଥାନରେ ଦୁଇ ଜଣ ଲୋକ ଆସି ପିସ୍ତଲ ଦେଖାଉଛନ୍ତି, ସେ ପାଟି କରୁନାହିଁ, ଅନ୍ୟ ଲୋକ କିଏ ଦେଖୁନାହାନ୍ତି, ତା ମଧ୍ୟ ଗୋଟେ ସନ୍ଦେହ ଘେରକୁ ଆସୁଛି। ଏଣୁ ଉଭୟ ଡ୍ରାଇଭର ଆଉ ସିକ୍ୟୁରିଟି ଗାର୍ଡକୁ ଯଦି ଠିକ ରୂପେ ଜେରା କରାଯାଏ, ତାହେଲେ ନିଶ୍ଚିତ ରୂପେ ଆମେ କହିପାରିବା
ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି ଏବଂ ଡ୍ରାଇଭର ଏବଂ ସିକ୍ୟୁରିଟି ଗାର୍ଡକୁ ଜେରା କଲେ ନିହାତି ଭାବରେ ଅନେକ ତଥ୍ୟ ଲୋକଲୋଚନକୁ ଆସିବ ବୋଲି ଯାହା ଆଶା ବି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ତମାମ ସୂଚନା ଦଉଥିଲେ ଆମକୁ ଏ ଦିଗରେ।